ସୌମ୍ୟ ମୃତ୍ୟୁର ଫିଟିଲା ରହସ୍ୟ, ବାହାରିଲା ସାଂଘାତିକ ତଥ୍ୟ। ମରିବାର 2 ମାସ ପୂର୍ବରୁ ଯାଇଥିଲେ ଦିଲ୍ଲୀ। ଭିଡ଼ ଭିତରେ ସୌମ୍ୟକୁ ଟାଣି ନେଇ କରିଥିଲେ ହତ୍ୟା। ଭିଡ଼ ଭିତରେ ଥାଇ ହସୁଥିଲା ଅପରାଧୀ, ଉସୁକାଉଥିଲା ଲୋକଙ୍କୁ। ପିଟି ପିଟି ମାରିଦେଲେ ସୌମ୍ୟଙ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଫିଟୁଛି ହତ୍ୟାର ଗୁମର। ହଁ ଆଜ୍ଞା, ସୌମ୍ୟକୁ ମାରିବା ପରେ ବାହାରୁଛି ଗୋଟେ ପରେ ଗୋଟେ ପ୍ରକୃତ କାରଣ। ସୌମ୍ୟ ମରୁଥିବା ବେଳେ ଭିଡ଼ ଭିତରେ ଥାଇ ଅପରାଧୀ ହସୁଥିଲା, ଆଉ ସମସ୍ତଙ୍କ ସାମ୍ନାରେ ପିଟି ପିଟି ଉତ୍ତ୍ୟକ୍ତ ଲୋକେ ସୌମ୍ୟଙ୍କୁ ମାରିଦେଲେ। ଦର୍ଶକ ବନ୍ଧୁ, ଯଦି ଦେଖିବା, ଓଡ଼ିଶା କ୍ରାଇମବ୍ରାଞ୍ଚ ଏକ ପୂର୍ବ ପରିକଳ୍ପିତ ପ୍ରତିଶୋଧର ଷଡ଼ଯନ୍ତ୍ର ଥିବା ସନ୍ଦେହ କରୁଛି। ସେପଟେ ସ୍ଥାନୀୟ ପୋଲିସ ପାଇଁ ଏପରି ହୋଇଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ଅନୁସାରେ ସୌମ୍ୟ ରଞ୍ଜନଙ୍କ ନାଁରେ 2021 ମସିହାରେ ଏକ ଯୌନ ନିର୍ଯାତନା ମାମଲା ରହିଥିଲା। ଘଟଣା ଦିନ ସେ ଅତ୍ୟଧିକ ଷ୍ଟେରଏଡ୍ ସେବନ ଯୋଗୁଁ ମାନସିକ ସନ୍ତୁଳନ ହରାଇ ଜଣେ ଯୁବତୀଙ୍କୁ ପୁରୁଣା ପ୍ରେମିକା ଭାବି ଗୋଡ଼ାଇଥିଲେ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯାଞ୍ଚ କରୁଛି, ସେହି ପୁରୁଣା ଶତ୍ରୁତାର ପ୍ରତିଶୋଧ ନେବା ପାଇଁ ଏହି ସୁଯୋଗରେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି କି ନାହିଁ। ଏପଟେ ସୌମ୍ୟଙ୍କ ପରିବାର ଲୋକେ କହିଛନ୍ତି, ଏକଥା ସମ୍ପୂର୍ଣ୍ଣ ମିଛ। ସେମାନେ କହିଛନ୍ତି, ସୌମ୍ୟକୁ ଏକ ନିର୍ଦ୍ଦିଷ୍ଟ ଯୋଜନା କରି ସେଠାକୁ ଡକାଯାଇଥିଲା, ଆଉ ଭିଡ଼ ଭିତରେ ପ୍ରତିଶୋଧ ନେଇ ପିଟି ପିଟି ମାରି ଦିଆଗଲା। ଦର୍ଶକ ବନ୍ଧୁ, ଏପଟେ ଘଟଣାସ୍ଥଳରେ ଥିବା ଲୋକଙ୍କର କଲ୍ ରେକର୍ଡ, ହ୍ୱାଟ୍ସଆପ୍ ମେସେଜ ଏବଂ ଡିଜିଟାଲ ଆକ୍ଟିଭିଟି ଉପରେ ନଜର ରଖାଯାଇଛି, ଯେପରିକି ଆକ୍ରମଣ ପଛରେ କୌଣସି ହନି ଟ୍ରାପ୍ କିମ୍ବା ପୂର୍ବ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଥିଲା କି ନାହିଁ, ତାହା ସ୍ପଷ୍ଟ ହେବ। ସେପଟେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଗିରଫ କରାଯାଇଛି। ଯଦି ଦେଖିବା, ବାଲିଅନ୍ତା ପୋଲିସ ଘଟଣାସ୍ଥଳକୁ ସିଲ୍ ନକରି ଫରେନ୍ସିକ୍ ପ୍ରମାଣ ନଷ୍ଟ ହେବାକୁ ଦେଇଥିବାରୁ କ୍ରାଇମବ୍ରାଞ୍ଚ ଅସନ୍ତୋଷ ପ୍ରକାଶ କରିଛି। ଏପଟେ ଅବହେଳା ପାଇଁ ଚାରି ଜଣ ପୋଲିସ କର୍ମଚାରୀଙ୍କୁ ବି ନିଲମ୍ବିତ କରାଯାଇଛି। ସେପଟେ ଆଇଆଇସିଙ୍କୁ ବି ବଦଳି କରାଯାଇଛି। ପ୍ରଥମେ ସାଧାରଣ ହତ୍ୟା ଦଫା ଲାଗୁ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ସୂଚନା ଅନୁସାରେ ଖୁବଶୀଘ୍ର ଏଥିରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ସଂଘବଦ୍ଧ ହିଂସା ବା ମବ୍ ଲିଞ୍ଚିଂ ଧାରା 103 ଯୋଡ଼ାଯିବ। ସେପଟେ ଦର୍ଶକ ବନ୍ଧୁ, ଯଦି ଦେଖିବା, ପ୍ରତିଶୋଧ ପାଇଁ ସୌମ୍ୟକୁ କରାଯାଇଛି ହତ୍ୟା। ସେପଟେ କାହା ସହ ଥିଲା ସୌମ୍ୟଙ୍କର ବ୍ୟବସାୟିକ ଶତ୍ରୁତା? ଅନେକ ସୌମ୍ୟଙ୍କୁ ନେଇ ଜଳୁଥିଲେ। ନନ୍ଦୀ ନାଁକୁ ନେଇ ବି ବିବାଦ ବଢ଼ିଛି। ମୃତ୍ୟୁ ବେଳେ ସୌମ୍ୟ ଖାଲି ନନ୍ଦୀକୁ ହିଁ ଡାକୁଥିଲେ। ଦର୍ଶକ ବନ୍ଧୁ, ସେପଟେ ଯାହା ସୂଚନା ମିଳିଛି, ମରିବାର 2 ମାସ ପୂର୍ବରୁ ସୌମ୍ୟ ଯାଇଥିଲେ ଦିଲ୍ଲୀ, ଆଉ ଲୋକଙ୍କୁ ଉସୁକାଇ ସୌମ୍ୟଙ୍କୁ ବିଭତ୍ସ ହତ୍ୟା କରିଥିଲା ସୌମ୍ୟଙ୍କୁ ସହି ପାରୁନଥିବା ବ୍ୟକ୍ତି। ରାଡାରରେ ସୌମ୍ୟଙ୍କ ସତ୍ୟ ବିହାର ଜିମ୍ ପାର୍ଟନର ରହିଥିବା ବେଳେ ଏବେ ବି ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ, ଆଉ ଗୋଟେ ପରେ ଗୋଟେ ପରଦା ହଟୁଛି। Bureau report, Odisha Bhaskar.